ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଯାଜପୁର ଯଖପୁରା ଥାନା ରାବଣା ଛକ ନିକଟ ଇଟା ଫ୍ୟାକ୍ଟ୍ରିରେ ବିଭତ୍ସ ହତ୍ୟାକାଣ୍ଡ। ଟାଙ୍ଗିଆ ଚୋଟରେ ମା ମୃତ, ଗୁରୁତର ଶିଶୁକନ୍ୟା କଟକ ସ୍ଥାନାନ୍ତର। ଅଭିଯୁକ୍ତ ସ୍ୱାମୀ ଫେରାର। ଉଭୟ ଇଟା ଫ୍ୟାକ୍ଟ୍ରିରେ କରୁଥିଲେ କାମ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସିପୁର ଗ୍ରାମରେ ଅଘଟଣ। ବାଣ ବିସ୍ଫୋରଣରେ ଜଣେ ମୃତ, ଜଣେ ଗୁରୁତର। ଗାଁରେ ଶୋକର ଛାୟା। କେମିତି ହେଲା ବାଣ ବିସ୍ଫୋରଣ, ଯାଞ୍ଚ କରିବା ସହ ପୋଲିସର ତଦନ୍ତ ଜାରି। ଗଞ୍ଜାମ ଧରାକୋଟ ଥାନା ବରଡାବିଲି ନିକଟରେ ସିରିଜ ଦୁର୍ଘଟଣା। ମଦ୍ୟପ କାର ଡ୍ରାଇଭର ଉନ୍ମତ୍ତ କାଣ୍ଡ। ପ୍ରଥମେ ବାଇକ୍ ପରେ ସାଇକେଲ ଆରୋହୀଙ୍କୁ ଦେଲା ଧକ୍କା। ବାଇକ୍ ଚାଳକ ମୃତ, କାର ଡ୍ରାଇଭରକୁ ଅଟକାଇ ନିର୍ଦ୍ଦୁମ ଛେଚିଲେ ସ୍ଥାନୀୟ ଲୋକେ। ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। କଟକ ସଦର ଥାନା ଉତ୍ତମାପୁରର ନିଶାମୁକ୍ତି କେନ୍ଦ୍ରରେ ଅଘଟଣ। ଯୁବକଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ପରିବାର ଲୋକେ ଆଣିଲେ ଅଭିଯୋଗ। 4 ସଦସ୍ୟ ଅଟକ, ପୋଲିସର ଛାନଭିନ। କଟକର 75ଟି ମଣ୍ଡପରେ ଚାଲିଛି ମା କାଳୀଙ୍କ ପୂଜାର୍ଚ୍ଚନା। ନିଆରା ବିଦ୍ୟାଧରପୁର କାଳୀ ପୂଜା। ଆବାହନରୁ ବିସର୍ଜନ ଯାଏ ରହିଛି ସ୍ୱତନ୍ତ୍ରତା। କାନ୍ଧରେ ମେଲାଣି ନିଅନ୍ତି ମା। ସେପଟେ ବାଖରାବାଦରେ ପୂଜା ପାଉଛନ୍ତି ମା ଛିନ୍ନମସ୍ତା କାଳୀ। ମାଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ଭିଡ଼। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 26 ଘଣ୍ଟା ଭିତରେ ଅବପାତରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ ରାଜ୍ୟରେ ସପ୍ତାହେ ଯାଏଁ ଲାଗି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ନେଇ ପାଣିପାଗ ବିଭାଗର ସତର୍କତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାଜପୁର ଯଖପୁରା ଥାନା ରାବଣା ଛକ ନିକଟ ଇଟା ଫ୍ୟାକ୍ଟ୍ରିରେ ଚାଞ୍ଚଲ୍ୟ। ମହିଳା ଓ ଶିଶୁକନ୍ୟାକୁ ଅତି ନିର୍ମମ ଭାବେ ଟାଙ୍ଗିଆରେ ଆକ୍ରମଣ କଲେ ଦୁର୍ବୃତ୍ତ। ଆକ୍ରମଣରେ ମା ମୃତ, ଶିଶୁକନ୍ୟା ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ସୁନାକର ସୋରେନ ଏବଂ ସ୍ତ୍ରୀ କର୍ପୂର ସୋରେନ ଗତ କିଛି ଦିନ ହେବ ଏହି ଇଟା ଫ୍ୟାକ୍ଟ୍ରିରେ କାମ କରି ରହି ଆସୁଥିଲେ। ଗତକାଲି ଦୀପାବଳି ଅବସରରେ ଫ୍ୟାକ୍ଟ୍ରିର ସମସ୍ତ ଶ୍ରମିକ ନାଚ ଗୀତ ଭୋଜିଭାତ କରି ଉତ୍ସବ ମନାଇଥିଲେ। ପରେ ସମସ୍ତେ ଖାଇ ପିଇ ଶୋଇବାକୁ ଯାଇଥିଲେ। ତେବେ ମଧ୍ୟରାତ୍ରିରେ ସୁନାକର ଶୋଇଥିବା ଅବସ୍ଥାରେ କର୍ପୂରଙ୍କୁ ଏକ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଏହି ସମୟରେ ଶିଶୁକନ୍ୟାକୁ ଦେଖିଦେବାରୁ ତାକୁ ମଧ୍ୟ ସୁନାକର ଟାଙ୍ଗିଆରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ତେବେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଶିଶୁକନ୍ୟା ଗୁରୁତର ଅବସ୍ଥାରେ ପ୍ରଥମେ ଦାନଗଦି ମେଡିକାଲ, ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଯଖପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଚଳାଇଛି।
ରହୁଛି ଆଉ ରାତି ମାନେ ରାତିରେ ଆମେ ଡ୍ୟାନ୍ସ କରୁଥିଲୁ। ଆଉ ରାତି 12ଟା ବେଳେ ଆମେ ଶୋଇ ସାରିଲା ପରେ ସେମାନେ କ'ଣ ହେଇଛନ୍ତି ସେ କଥା ଆମେ ଜାଣିନୁ। ସକାଳେ 3ଟା ବେଳେ ଉଠିଲେ, ସେମାନଙ୍କୁ ଡାକିଲି, ଉଠିଲେ ନାହିଁ। ତାପରେ ସେ ଆଉ ଗୋଟେ ସ୍ତ୍ରୀ ଲୋକଟାକୁ କହିଲି, ସେମାନଙ୍କୁ ଉଠୁନାହାନ୍ତି ଆଉ ତାକୁ ଟିକେ ଡାକିଦିଅ। ଆଉ ସେମାନେ ଉଠିଲେନି ବେଳେ ସେମାନେ କବାଟ ଖୋଲିଲେ ଯେ ଘରେ କି ଶୋଇଛନ୍ତି ସେଇ କର୍ପୂର ସିଂ।
ଶିବାନନ୍ଦ ମହାନ୍ତି। ସେ ଯୋଉ ପିଲା ନାଁ ହେଉଛି ଆପଣଙ୍କର କପୁର ସୋରେନ, ତା ସ୍ୱାମୀ ନାଁ ସୁନାରାମ ସୋରେନ। ଆଉ ମୁଁ ସକାଳୁ ଖବର ପାଇଲି ଯେ ସ୍ତ୍ରୀ ସ୍ୱାମୀ ଭିତରେ କିଛି ଝଗଡ଼ା ହେଇକି ସ୍ତ୍ରୀ ମରିଯାଇଛି। ଆଉ ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ସେ ଛୁଆଟାର ମୁଣ୍ଡ ଶକ୍ତ ଆଘାତ ହେଇଛି। ଦାନଗଦି ମେଡ଼ିକାଲ ନେଇକି ଗଲି। ଦାନଗଦି ମେଡ଼ିକାଲ ମାଇନର ଟ୍ରିଟମେଣ୍ଟ କରି ତାକୁ ପ୍ରାଇଭେଟ ଆମ୍ବୁଲାନ୍ସ ନେଇ ମୋ ପିଲା ତାକୁ କଟକ SCB ମେଡ଼ିକାଲରେ ଏବେ ଟ୍ରିଟମେଣ୍ଟ ହେଉଛି।
ଏଠି ଗୋଟେ ଇନସିଡେଣ୍ଟ ହେଇଛି। ଆପଣ ଏ ରାବଣା ପାଖରେ ଗୋଟେ ଇଟା ଫ୍ୟାକ୍ଟ୍ରି ଅଛି, ସେଠି କିଛି ଲେବର ଲୋକ କାମ କରୁଥିଲେ ଏବଂ ସେଠି ଜଣେ କର୍ପୂର ବୋଲି ଜଣେ ଲେଡିଜ, ଆମେ ଯାହା ଦେଖିଲୁ, ତାକୁ ଏଠି ଟାଙ୍ଗିଆରେ ହଣା ଯାଇଛି ଏବଂ ତାଙ୍କର ଡେଥ୍ ହେଇଛି ଏବଂ ତାର ଗୋଟେ ଛୋଟ ପିଲା ମଧ୍ୟ ଥିଲା, ସେ ସିରିୟସ କଣ୍ଡିସନରେ ରେଫର ହେଇଛି ବର୍ତ୍ତମାନ SCB ମେଡିକାଲକୁ। ତ ତାର ହଜବ୍ୟାଣ୍ଡ ଏଥିରେ ମୁଖ୍ୟ ଆସାମୀ ବୋଲିକିରି ଯାହା ବର୍ତ୍ତମାନ ଆମେ ଜାଣୁଛୁ।
ନକଲି ବିଦେଶୀ ମଦ ପ୍ରସ୍ତୁତ କରି ବାହାରକୁ କରୁଥିଲେ ଚାଲାଣ। ଖବର ପାଇ ମାଡ଼ି ବସିଲା ଅବକାରୀ ବିଭାଗ। ମୟୂରଭଞ୍ଜ ବାଲେଶ୍ୱର ସୀମାନ୍ତରେ ନକଲି ବିଦେଶୀ ମଦ ପ୍ରସ୍ତୁତ କରି ବାହାରକୁ ଚାଲାଣ ହେଉଥିବା ଖବର ପାଇ ଆଜି ବେତନଟି ଅବକାରୀ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବୈଶଙ୍ଗା ଥାନା ଅନ୍ତର୍ଗତ ହାତୀଝୁରି ନିକଟରୁ ନକଲି ବିଦେଶୀ ମଦ ଠାବ କରାଯାଇଛି। 50 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ସହ 6 ଲିଟର ସ୍ପିରିଟ୍ ଏବଂ 200ରୁ ଉର୍ଦ୍ଧ୍ୱ ଖାଲି ବୋତଲ ଜବତ କରାଯାଇଛି। ଏଥିସହ ଏହି କାରବାରରେ ସମ୍ପୃକ୍ତ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ହାତୀଝୁରି ଗାଁର ଧନଞ୍ଜୟ ସିଂ।
ଆଖି ଆଗରେ ରଖି ଆମର ସୁପରିଟେଣ୍ଡେଣ୍ଟ ଶ୍ରୀ ପ୍ରଶାନ୍ତ କୁମାର କହରଙ୍କ ନିର୍ଦ୍ଦେଶ କ୍ରମେ ସେ କହିଥିଲେ ଯେ ଆମକୁ ଯେ ଆମର ବାଲେଶ୍ୱର ଆଉ ମୟୂରଭଞ୍ଜ ବର୍ଡ଼ର ଏଇ ଏରିଆରେ ଡୁପ୍ଲିକେଟ୍ ବହୁତ ହେଉଛି, ତେଣୁ ଆପଣ ଟିକେ ତା ଉପରେ ଧ୍ୟାନ ଦିଅନ୍ତୁ। ତ ଆମେ ଷ୍ଟାଫ୍ମାନଙ୍କ ସହିତ ଆମେ ସମସ୍ତେ ମାନେ ମିଶିକି ଯୋଗାଯୋଗ କରୁଥିଲୁ ଯେ କେଉଁଠି ମିଳିବ, କ'ଣ କରିବ, କେଉଁ ଜାଗାରେ ହେଉଛି। ତ ଆଜି ସକାଳେ ଆମେ ଖବର ପାଇଲୁ ଯେ ଯେଉଁ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସିପୁର ଗାଁରେ ଅଘଟଣ। ବାଣ ବିସ୍ଫୋରଣରେ ପୁଅ ମୃତ, ବାପା ଗୁରୁତର। ମୃତକ ସରୋଜ ପ୍ରଧାନ ବୋଲି ଜଣାପଡ଼ିଥିବା ବେଳେ ଗୁରୁତର ବାପା ପ୍ରମୋଦ ପ୍ରଧାନ ବୋଲି ସୂଚନା ମିଳିଛି। ପ୍ରମୋଦଙ୍କ ହାତ ପାପୁଲି ଛିଡ଼ି ଯାଇଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଗଞ୍ଜାମ ଧରକୋଟ ଥାନା ବରଡାବିଲି ନିକଟରେ ସିରିଜ ଦୁର୍ଘଟଣା। ମଦ୍ୟପ କାର୍ ଡ୍ରାଇଭରର ଉନ୍ମୁକ୍ତ କାଣ୍ଡ। କାର୍ ଚାଳକ ଏବଂ କାର୍ରେ ବସିଥିବା ବ୍ୟକ୍ତିଙ୍କୁ କାବୁ କରି ନିର୍ଦ୍ଧୁମ ଛେଚିଲେ ଲୋକେ। କାର୍ଟି ପ୍ରଥମେ ଧରାକୋଟ ଥାନା ବରଡାବିଲି ନିକଟରେ ଗୋଟିଏ ବାଇକ୍କୁ ଧକ୍କା ଦେଇ ଚମ୍ପଟ ମାରିଥିବା ବେଳେ କିଛି ଦୂର ପରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଦୁର୍ଘଟଣାରେ ଦୁଇ ବାଇକ୍ ଚାଳକ ବଳରାମ ନାୟକ ଏବଂ ଡମ୍ବୁରୁ ନାୟକ ଗୁରୁତର ହୋଇପଡ଼ିଥିଲେ। ସେହିପରି ବରଡାବିଲି ଗ୍ରାମର କାଳୁଚରଣ ଗୌଡ଼ଙ୍କୁ ବି କାର୍ଟି ଧକ୍କା ଦେବାରୁ ସେ ବି ଗୁରୁତର ହୋଇଛନ୍ତି। ଗାଁ ଲୋକେ କାର୍କୁ ପିଛା କରିଥିଲେ ହେଁ କାର୍ଟି ଦ୍ରୁତଗତିରେ ଯିବାବେଳେ ସୋରଡ଼ା ଲାଠିପଡ଼ା ନିକଟରେ ପୁଣି ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ସେଠାରେ ଗାଁ ଲୋକେ କାର୍କୁ ଅଟକାଇ ଡ୍ରାଇଭରଙ୍କୁ ନିର୍ଦ୍ଧୁମ ଛେଚିଲା ପରେ ପୋଲିସର ଜିମା ଦେଇଛନ୍ତି। ଅନ୍ୟପଟେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଲକ୍ଷ୍ମୀପ୍ରିୟାପୁର ଗାଁରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ପଥଚାରୀଙ୍କ ଜୀବନ। ଲକ୍ଷ୍ମୀପ୍ରିୟାପୁର ଗାଁର ଶତ୍ରୁଘ୍ନ ବେହେରା ଓ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ଚାଲି ଚାଲି ହଣ୍ଡପା ଛକରୁ ଘରକୁ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ହଣ୍ଡପା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପରେ ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଦୁଇଟି ବାଛୁରୀ, ଏକ ଗାଈ ଏବଂ ଏକ ଷଣ୍ଢର ମୃତ୍ୟୁ ହୋଇଛି। ଏକ ଅଜଣା ଗାଡ଼ି ଦ୍ରୁତଗତିରେ ଆସି ଧକ୍କା ଦେବାରୁ ଏଭଳି ଅଘଟଣ ଘଟିଛି। ଦୁର୍ଘଟଣା ପରେ ଗାଡ଼ି ଚାଳକ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ପ୍ରାୟ 2 ଘଣ୍ଟା ଧରି ଅଟକି ରହିଥିଲା। ସୋର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ହାତୀ ଆକ୍ରମଣରେ ଶିକାର ହେବା ପରେ ରାତି ତମାମ ଜଙ୍ଗଲରେ ପଡ଼ି ରହି ଛଟପଟ ହେଲେ ଗୁରୁତର ଯୁବକ। ବନ ବିଭାଗର ଦାୟିତ୍ୱହୀନତାକୁ ଅଙ୍ଗୁଳି ନିର୍ଦ୍ଦେଶ କଲେ ସ୍ଥାନୀୟ ଲୋକେ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳ ଟୁପୁରା ଗ୍ରାମରୁ ଆସିଛି ଏଭଳି ଘଟଣା। ଗାଁର ସମରାଇ ହେମ୍ବ୍ରମ ଗତ 19 ତାରିଖ ରବିବାର ଦିନ ପାଖ ଗାଁ କପ୍ତିପଦାକୁ ଫୁଟବଲ ଖେଳ ଦେଖିବାକୁ ଯାଇଥିଲେ। ସନ୍ଧ୍ୟାରେ ଜଙ୍ଗଲ ଦେଇ ଘରକୁ ଫେରିବା ବେଳେ ଏକ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଆକ୍ରମଣରେ ସମରାଇଙ୍କ ଗୋଡ଼ ଭାଙ୍ଗିଯିବାରୁ ସେ ଗୁରୁତର ଅବସ୍ଥାରେ ରାତି ତମାମ ଜଙ୍ଗଲରେ ପଡ଼ି ରହିଥିଲେ। ଗତକାଲି ଦିନ 11ଟା ସମୟରେ ସ୍ଥାନୀୟ ଲୋକେ ଜଙ୍ଗଲକୁ ଯାଇଥିବା ବେଳେ ସମରାଇଙ୍କୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। Forester Malati Singh forest guard ପହଞ୍ଚି ପ୍ରଥମେ ସମରାଇଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ରାତି ତମାମ ଯୁବକ ଜଣକ ଗୁରୁତର ଅବସ୍ଥାରେ ପଡ଼ି ରହି ଛଟପଟ ହେବା ଘଟଣା ବାବଦରେ ବନ ବିଭାଗ କିପରି ଜାଣିପାରିଲା ନାହିଁ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଘଟଣା ବାବଦରେ ରେଞ୍ଜର ଘନଶ୍ୟାମ ସିଂଙ୍କୁ ପଚାରିବାରୁ ଉକ୍ତ ଜଙ୍ଗଲରେ 3 ଦିନ ହେଲା ହାତୀ ଅଛନ୍ତି ବୋଲି ଗାଁ ଲୋକଙ୍କୁ ସୂଚନା ଦେବା ସତ୍ତ୍ୱେ ସମରାଇ କେନାଲ ରାସ୍ତା ନ ହୋଇ ଜଙ୍ଗଲ ମଝିରେ ଘରକୁ ଫେରୁଥିଲେ। କ୍ଷତିଗ୍ରସ୍ତ ସମରାଇଙ୍କୁ ସରକାରଙ୍କ ତରଫରୁ କ୍ଷତିପୂରଣ ମିଳିବ ବୋଲି ସେ ଦାବି କରିଛନ୍ତି।
ମୁଁ ବଲ୍ ଖେଳ ଦେଖିତେ ଯାଇଥିନି ତ ଫେରିବା ସମୟରେ ହାତୀ ଗୋଟେ ଅଛି, ମୁଁ ସେଟା ଖିଆଲ କରିନି। ତେଣୁ ହଠାତ୍ ମୋତେ ଧରି ପକେଇକି କଚାଡ଼ିଲା ଏବଂ କଚାଡ଼ିକି ଗୋଟେ କଣ୍ଟା ବଣରେ ଛାଟିଦେଲା। ଆଉ ଛାଟି ଦେଲା ବେଳକୁ ମୁଁ ସେଇଠି ପଡ଼ି ରହିଛି, ଗୋଡ଼ ଫୋଡ଼ ଭାଙ୍ଗା ହେଇଛି।
ମୋ ଭାଇକୁ ନେଇକରି ଆସିଛି ସାର୍। ହାତୀ ମାଡ଼ି ଦେଇଥିଲା ସାର୍, ସେଟା ମାଡ଼ି ଦେଇଥିଲା ଏଇ ପରଦିନ 4ଟା ବେଳେ। ତାପରେ ସିଏ ସନ୍ଧ୍ୟା ସାରା ସେଠି ରହିଯାଇଥିଲା, ତେଣୁ ଆମେ ଜାଣି ନ ପାରିଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ଭାରତ ସରକାରଙ୍କ ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରଣାଳୟ ତରଫରୁ ଆୟୋଜନ ହେବାକୁ ଯାଉଛି ଇଣ୍ଡିଆ ମେରିଟାଇମ୍ ୱିକ୍ 2025। ଆସନ୍ତା 27ରୁ 31 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଆୟୋଜିତ ଏହି ସାମୁଦ୍ରିକ ସପ୍ତାହରେ ବିଶ୍ୱର 100ରୁ ଉର୍ଦ୍ଧ୍ୱ ଦେଶ ଭାଗ ନେବା ନେଇ ସୂଚନା ଦେଇଛନ୍ତି ପାରାଦୀପ ଅଧ୍ୟକ୍ଷ ପିଏଲ୍ ହରନାଥ।
ପାରାଦୀପ ବନ୍ଦର ଏହି ସାମୁଦ୍ରିକ ସମ୍ମିଳନୀରେ ଏକ ବୃହତ୍ ଅଂଶ ଭାବରେ ଯୋଗଦାନ କରିବା ସହିତ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଏକ ବୃହତ୍ ଅର୍ଥନୈତିକ ଚୁକ୍ତିନାମା କରି ଭାରତବର୍ଷର ମେଗା ପୋର୍ଟ ଭାବରେ ନିଜର ସ୍ଥିତି ଜାହିର କରିବାକୁ ଯାଉଛି। ଏହି ଅବସରରେ ପାରାଦୀପ ବନ୍ଦର ତରଫରୁ ବକ୍ତୃତା, ବିଭିନ୍ନ ପ୍ରତିଯୋଗିତାରେ ଯୋଗଦାନ କରିଥିବା କୃତି ପ୍ରତିଯୋଗୀଙ୍କୁ ବନ୍ଦର ଅଧ୍ୟକ୍ଷ ବୋର୍ଡରୁମ୍ରେ ସମ୍ବର୍ଦ୍ଧିତ କରାଯାଇଛି। ଲାଇଟ୍ ହାଉସ୍ ବେଳାଭୂମିରେ ଜାତୀୟ ମେରିଟାଇମ୍ ସପ୍ତାହକୁ ନେଇ ବାଲୁକା କଳାରେ ନରେନ୍ଦ୍ର ମୋଦିଙ୍କ ସହିତ ଏକ ବୃହତ୍ ପାଣିଜାହାଜର ଚିତ୍ରକୁ ଉଦ୍ଘାଟନ କରିବା ସହିତ ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ।
ଆର୍ଟିଷ୍ଟ ବଲାଙ୍ଗୀରରୁ ଆସିଛି। ଆଉ ଆମେ ମେରିଟାଇମ୍ 2025 ଉପରେ ଆମେ କରିଛୁ। ଏଇଟା ଆମର ସହଯୋଗୀ ଭାଇ ଅଛନ୍ତି ରାଜେଶ୍ୱର ମହାପାତ୍ର, ପୁରୀରୁ ଆସିଛନ୍ତି ସେ, ଯିଏକି ଇଣ୍ଡିଆର ପ୍ରଥମ ସ୍ୟାଣ୍ଡ ଆର୍ଟିଷ୍ଟ ସ୍ୱର୍ଗତ ମନମୋହନ ମହାପାତ୍ର ତାଙ୍କର ପୁଅ ସେ। ଆଉ ସେ ଜଣେ ବି ଫେମସ୍ ସ୍ୟାଣ୍ଡ ଆର୍ଟିଷ୍ଟ। ଆଉ ଆମର ଧନଞ୍ଜୟ କୁମାର ଆଉ ଜଣେ ଆସିଛନ୍ତି ବଲାଙ୍ଗୀର।
Ministry of Port Shipping and Waterways ये एक इंडिया मैरीटाइम वीक 2025 को मुंबई में ऑर्गेनाइज कर रहे हैं। ये इंडिया मैरीटाइम वीक हो रहा है 27 अक्टूबर से 31 अक्टूबर तक, 7 दिन का ये कॉन्क्लेव है। एक ग्लोब में, वर्ल्ड में ही सबसे बड़ा कॉन्क्लेव है। इसमें 100 से ज़्यादा मैरीटाइम नेशंस पार्टिसिपेट कर रहे हैं, 200 इंटरनेशनल एक्सपर्ट्स आ रहे हैं एंड 1 लाख डेलीगेट्स ऑलरेडी रजिस्टर हो चुका है। 1 लाख डेलीगेट्स ये 5 दिन।
ପରଲୋକରେ କଟକ ମହାନଗର ନିଗମ 5 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ପ୍ରିୟମ୍ବଦା ସ୍ୱାଇଁ। ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ ପ୍ରିୟମ୍ବଦା। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସିଏମ୍ସି ୱାର୍ଡ 5 ନମ୍ବରର ପ୍ରିୟମ୍ବଦା ସ୍ୱାଇଁ ଗତ 9 ଦିନ ତଳେ ଏକ ବହି ଉନ୍ମୋଚନ କାର୍ଯ୍ୟାଳୟରେ ଯୋଗ ଦେଇଥିଲେ ଏବଂ ମଞ୍ଚରେ ଭାଷଣ ଦେବା ସମୟରେ ହଠାତ୍ ହୃଦଘାତର ଶିକାର ହୋଇ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ଦୀର୍ଘ 9 ଦିନ ଆଇସିୟୁରେ ଚିକିତ୍ସିତ ହେବା ପରେ ଗତକାଲି ସନ୍ଧ୍ୟା ସମୟରେ ତାଙ୍କର ଦେହାନ୍ତ ହୋଇଛି। ଖବର ପାଇ କଟକ ମହାନଗର ନିଗମର ମେୟର ଏବଂ ବହୁ ବିଜେଡି କର୍ମୀ ଏସ୍ସିବିର ବଡ଼ ଡାକ୍ତରଖାନାରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହିତ ପ୍ରିୟମ୍ବଦାଙ୍କ ଅମରାତ୍ମାର ସଦ୍ଗତି କାମନା କରିଥିଲେ। ଆଜି ସତୀଚୌରା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଜଣେ କର୍ପୋରେଟର ଖାଲି ନଥିଲେ, ସୋସିଆଲ ୱାର୍କରେ ସେ ବହୁତ ମାହିର ଥିଲେ। SHG ମା ମାନଙ୍କୁ ଏକଜୁଟ କରିବା, ବିଭିନ୍ନ ସୋସିଆଲ ୱାର୍କରେ ତାଙ୍କ ମୃତ୍ୟୁ ସେଇଥିରେ ବି ହେଇଗଲା। 9 ଦିନ ଧରି ଜୀବନ ସହିତ ସଂଘର୍ଷ କଲେ, ଅସୁବିଧା ଥିଲେ, ତାପରେ SCB medical college ଗଲେ। ହଠାତ୍ ଷ୍ଟ୍ରୋକରେ ଏଭଳି ଭଳି ବ୍ରେନ୍ ଷ୍ଟ୍ରୋକ୍ କେମିତି ଅବସ୍ଥାକୁ ନେଇଯାଇପାରେ, ଆମେ ସମସ୍ତେ ମ୍ରିୟମାଣ। ବହୁତ ଆକ୍ଟିଭ ଥିଲେ ସେ। କାଉନସିଲର ଡେଭଲପମେଣ୍ଟ ୱାର୍କ ପ୍ରତି ତାଙ୍କର ବହୁତ ସଜାଗତା ଥିଲା। ପ୍ରିୟମ୍ବଦା ସ୍ୱାଇଁ ଏକାଧାରରେ ଜଣେ ପଲିଟିକାଲ ଲୋକ ଥିଲେ ବି ସାମାଜିକ କ୍ଷେତ୍ରରେ ତାଙ୍କର ଭଲ ଆଗ୍ରହ ଥିଲା ଏବଂ ସମ୍ପୃକ୍ତି ମଧ୍ୟ ଥିଲା। ଏବଂ ତାଙ୍କ ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଆଜି ସବୁ କର୍ପୋରେଟର ଭାଇ ଭଉଣୀମାନେ ଆମେ ମହାନଗର ନିଗମ ଅଫିସରେ କମିଶନରେ ଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ଐତିହାସିକ କଟକ ସହରରେ ପାର୍ବଣର ରହିଛି ସ୍ୱତନ୍ତ୍ରତା। 52 ବଜାର 53 ଗଳିର ସହର କଟକ କାଳୀପୂଜା ଆଉ ଦୀପାବଳି ପାଇଁ ସଜେଇ ହୋଇଛି। କଟକର ପ୍ରାୟ 75ଟି ପୂଜା ମଣ୍ଡପରେ କରାଯାଏ ମା କାଳୀଙ୍କର ପୂଜାର୍ଚ୍ଚନା। ଏହାରି ମଧ୍ୟରେ ଲୁଚି ରହିଛି କିଛି ଇତିହାସ ଓ ଔଲିକତା, ଯାହା ରୌପ୍ୟ ନଗରରେ କେଉଁ କାଳରୁ ଖୋଦିତ ହୋଇଛି। କଟକରେ ଅନେକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା, କିନ୍ତୁ ଏପରି ଦୁଇଟି ଅଞ୍ଚଳ ରହିଛି ଯେଉଁଠି ମାଙ୍କର ରହିଛି ସ୍ୱତନ୍ତ୍ରତା।
କଟକର ଅନେକ ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ, କିନ୍ତୁ ଏହାରି ଭିତରେ କଟକର ଐତିହାସିକ ବିଦ୍ୟାଧରପୁର କାଳୀପୂଜା ଟିକେ ନିଆରା। ପୂଜା ଆରମ୍ଭରୁ ଶେଷ ଯାଏଁ ରହିଛି ସ୍ୱତନ୍ତ୍ରତା। 1500 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ଏଠାରେ ମା କାଳୀଙ୍କ ପୂଜା। ଇତିହାସ କୁହେ ଯେ ପ୍ରଭୁ ଶ୍ରୀ ଚୈତନ୍ୟଙ୍କ କଟକ ଆଗମନ ସମୟରେ ମାଙ୍କ ପୂଜକ ବିଶେଶ୍ୱର ଚାଟାର୍ଜୀ ତାଙ୍କ ସହ ବିଦ୍ୟାଧରପୁରକୁ ଆସିଥିଲେ। ସେ ସାଥିରେ ଆଣିଥିବା ମାଙ୍କ ଖଡ଼ଗ, ମୂର୍ତ୍ତି ଓ ଘଟକୁ ବିଦ୍ୟାଧରପୁର କାଳୀ ମନ୍ଦିର ନିକଟସ୍ଥ ଏକ ଗଛ ମୂଳରେ ଦୁର୍ଗତୀୟ ମୂର୍ତ୍ତି ପ୍ରତିଷ୍ଠା କରି ପୂଜାର ମୂଳଦୁଆ ପକାଇଥିଲେ। ସମୟକ୍ରମେ ଚାଳ ଘରେ ମାଙ୍କ ପୂଜା ହୋଇ ଆସୁଥିଲା, କିନ୍ତୁ 1998 ମସିହା ପରଠୁ କୋଠା ଘରେ ମାଙ୍କ ମୂର୍ତ୍ତି ପୂଜା ହେଉଛି।
ପୂର୍ବରୁ ଏଠାରେ ଛାଗ ବଳି ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ବଳି ପ୍ରଥାକୁ ବନ୍ଦ କରାଯିବା ପରଠାରୁ ମାନସିକଧାରୀମାନେ ମାଙ୍କ ନିକଟରେ ବୋଦାକୁ କେବଳ ଉତ୍ସର୍ଗ କରି ଛାଡ଼ି ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ପାଣି କଖାରୁ ବଳି ଦିଆଯାଉଛି। ସବୁଠି ଗୋଟିଏ ଦିନରେ ପୂଜା ଓ ବିସର୍ଜନ ହୋଇଥାଏ, ହେଲେ ଏଠି ମାଙ୍କ ପୂଜା 4 ଦିନ ହୁଏ। ଆଉ ଏହାପରେ ମାଙ୍କୁ କାନ୍ଧରେ ନେଇ ମେଲାଣି ଦେଇଥାନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ମାଙ୍କ ଖପର ପାଣି ପିଇବା ଦ୍ୱାରା ଝାଡ଼ାବାନ୍ତି ରୋଗରୁ ମୁକ୍ତି ମିଳିଥାଏ।
ଆମର ପ୍ରଥମ ଦିନ ଖେଚୁଡ଼ି ଡାଲମା ଠାକୁରଙ୍କ ପାଖରେ ଭୋଗ ହୁଏ, ଦ୍ୱିତୀୟ ଦିନ ଅନ୍ନ ଡାଲମା ଭୋଗ ହୁଏ, ତୃତୀୟ ଦିନ ମାଆଙ୍କ ପାଖରେ ଦହି ପଖାଳ ଭୋଗ ହୁଏ, ଆଉ ଚତୁର୍ଥ ଦିନ ମାଆଙ୍କର ବିସର୍ଜନ ହୁଏ, ଘଟ ବିସର୍ଜନ ହୁଏ। ଠାକୁରାଣୀଙ୍କ ମୂର୍ତ୍ତି କିନ୍ତୁ ରହିଥାଏ। ଅଁଳା ନବମୀ ଦିନ ମାଆଙ୍କର ବିସର୍ଜନ ହୁଏ ଆମ ତାଳଦଣ୍ଡା କେନାଲ। ପୂଜା କାଲି ରାତି 12:30ରେ ଆରମ୍ଭ ହୋଇଥିଲା, ସକାଳ 5:30 6ଟା ବେଳେ ସରିଥିଲା। ମାଆଙ୍କ ପୂଜା ସରିଥିଲା।
ସ୍ମୃତି ତ ବହୁତ ରହିଛି, ତେଣୁ ଯାହା ବି ମାଗିଛନ୍ତି ମାଆଙ୍କର ଆଶୀର୍ବାଦ ସବୁ ଭଲ ଅଛି। ସେଥିପାଇଁ ତ ମୁଁ ଯାହା କହୁଛି ମୋର ମନରେ ଯେତିକି ଦୁଃଖ ଅଛି ଭଲ ସବୁ କିଛି।
ମୋର ପ୍ରଥମ ଥର, କିନ୍ତୁ ମାଆଙ୍କ ବିଷୟରେ ମୁଁ ବହୁତ ଆଗରୁ ଜାଣିଥିଲି, କାହିଁକିନା ଏଇଠିକାର ଜଣେ ଝିଅ ମୋର ଷ୍ଟାଫ୍ ଥିଲା, ସିଏ ତାଙ୍କର ମହିମା ବିଷୟରେ ବହୁତ କଥା କହିଥିଲା। ମୋତେ ବି ଡାକିଥିଲା, ଦିଦି ଚାଲନ୍ତୁ ଆମ ଘରେ ରହି ଟିକେ ମାଆଙ୍କୁ ଦର୍ଶନ କରି। ସୁଯୋଗ ଜୁଟିଲା ନାହିଁ, ମୁଁ ତ ରିଟାୟାର୍ଡ କରିଗଲି। ତେବେ ଯାହା ହଉ ବହୁତ ଭାଗ୍ୟର କଥା, ଆଜି ମୁଁ ଆସିଛି ମାଆଙ୍କୁ ଦର୍ଶନ କରି ବହୁତ ଖୁସି।
ଦ୍ୱିତୀୟରେ ରହିଛନ୍ତି ମା ଛିନ୍ନମସ୍ତା କାଳୀ। କଟକର ବାଖରାବାଦରେ ପୂଜା ପାଆନ୍ତି ମା ଛିନ୍ନମସ୍ତା କାଳୀ। ମା ଛିନ୍ନମସ୍ତାଙ୍କ ପୂଜାର ଏକ ସ୍ୱତନ୍ତ୍ରତା ରହିଛି। ମାଙ୍କ ମୃଣ୍ମୟୀ ମୂର୍ତ୍ତି ଅନ୍ୟ ମଣ୍ଡପଠାରୁ ପୁରା ଭିନ୍ନ ହୋଇଥିବା ବେଳେ ମାଙ୍କ ଏହି ବିଶେଷ ରୂପକୁ ନେଇ ଅନେକ ମତାମତ ଥିବାବେଳେ ପୌରାଣିକ ଆଖ୍ୟାନ ଅନୁସାରେ କୁହାଯାଏ ଯେ ଯେତେବେଳେ ମା ପାର୍ବତୀ ଏକଦା ମନ୍ଦାକିନୀ ନଦୀରେ ସ୍ନାନ କରୁଥିଲେ, ଏହି ସମୟରେ ତାଙ୍କ ସାଙ୍ଗରେ ଦୁଇ ଜଣ ସହଚରୀ ଜୟା ଏବଂ ବିଜୟା ସାଥିରେ ଥିଲେ। ତାଙ୍କୁ ପ୍ରବଳ ଭୋକ ଲାଗିବାରୁ ମାଙ୍କୁ ଭୋଜନ ପାଇଁ କହିଥିଲେ। ହେଲେ ଭୋଜନ ପାଇଁ କିଛି ନଥିବାରୁ ମା ନିଜର ମସ୍ତକ ଛେଦନ କରିଥିଲେ। ସେହି ମସ୍ତକରୁ ରକ୍ତର ତିନୋଟି ଧାରା ବାହାରିଥିଲା, ଗୋଟିଏ ଜୟା, ଗୋଟିଏ ବିଜୟା ଏବଂ ତୃତୀୟ ଧାରାଟି ମାଙ୍କ ବାମ ହସ୍ତରେ ଧାରଣ କରିଥିବା ମସ୍ତକ ମୁଖ ମଧ୍ୟରେ ପ୍ରବେଶ କରିଥିଲା। ସେହି ଦିନଠାରୁ ମାଙ୍କୁ ଛିନ୍ନମସ୍ତା ରୂପେ ଏଠାରେ ପୂଜା କରାଯାଉଛି। ମାଙ୍କ ଏହି ଅଲୌକିକ ବେଶ ଦର୍ଶନ କରିବା ପାଇଁ ଲୋକଙ୍କ ଭିଡ଼ ପ୍ରତିବର୍ଷ ହୋଇଥାଏ।
ମାଙ୍କର ନୟନକୁ ତ ଚାହିଁ ହୁଏନି, ଯେହେତୁ ଛିନ୍ନମସ୍ତା, ତାଙ୍କ ନୟନକୁ ଚାହିଁ ହୁଏନି। ସେଇଠି ଗୋଟେ ଥାଳିରେ, ତମ୍ବା ଥାଳିରେ ହଳଦୀ ପାଣି ହୋଇଥାଏ, ସେ ହଳଦୀ ପାଣିରେ ଲୋକ ଚାହିଁଥାନ୍ତି। ଆଜ୍ଞା, ମାଙ୍କ ପୂଜା କଲେ ରାହୁ ଦଶା ବି କଟିଥାଏ, ରାହୁ ଦଶା କ୍ଷୟ ହୋଇଥାଏ। ଶନିବାର ଆମର ଶନିବାର ପୂଜା କରାଯାଏ।
1942 ମସିହାରୁ ହେଇ ଆସୁଛି। ଇଂରେଜ ଶାସନ ଟାଇମ୍ରୁ ଏଠି ମାଆଙ୍କର ପୂଜା ହେଇ ଆସୁଛି। ମଝିରେ କିଛି ଦିନ ବନ୍ଦ ଥିଲା। ତାପରେ ଆମ ସାହିର ଆଗଧାଡ଼ିର ଲୋକ ଜଣେ ଜିତେନ ସାହୁ ବୋଲି, ତାଙ୍କର ପ୍ରଚେଷ୍ଟାରେ ତାପରେ ମାଆଙ୍କୁ ଏଠି ପୂଜା କରାଯାଏ। ଛିନ୍ନମସ୍ତା କାଳୀଙ୍କର ବିଶେଷତ୍ୱ ଏଇଆ ହେଲା ଯେ କି ଇଏ ଷୋଡ଼ଶ ଉପଚାର 10 ଇଏ ମଧ୍ୟରୁ ଅନ୍ୟତମ ଛିନ୍ନମସ୍ତା। ଏକଦା ମା ପାର୍ବତୀ ଥରେ ଜଳକ୍ରୀଡ଼ା କରିବା ପାଇଁ ମନ୍ଦାକିନୀ ନଦୀରେ ଜଳକ୍ରୀଡ଼ା କରୁଥିଲେ ତାଙ୍କର ଦୁଇ ଜଣ ସହଚରୀ ଜୟା ବିଜୟଙ୍କ ସହିତ, ଯାହାଙ୍କୁ ଆମେ କାଳୀ ମାଙ୍କ ପାଖରେ ଡାକିନୀ ଆଉ ଶାଙ୍କିନୀ ରୂପରେ ଜାଣିଛୁ। ସେ ଯେତେବେଳେ ଜଳକ୍ରୀଡ଼ା କଲାବେଳେ ଡାକିନୀ ଆଉ ଶାଙ୍କିନୀଙ୍କୁ ଭୋକ ଲାଗିଥିଲା। ସେହି ସମୟରେ ମା କାମାତୁର ହୋଇଥିଲେ। କାମାତୁର ହୋଇଥିବା ହେତୁ ମାଙ୍କ ବର୍ଣ୍ଣ ପରିବର୍ତ୍ତନ ହୋଇଯାଇଥିଲା। ଯେତେବେଳେ ଡାକିନୀ ଶାଙ୍କିନୀ ମାଙ୍କୁ ଖାଦ୍ୟ ପାଇଁ, ଭୋକ କ୍ଷୁଧା ନିବାରଣ ପାଇଁ ମାଗିଥିଲେ, ମା ସେତେବେଳେ ଅନ୍ୟ ଉପାୟ ନ ପାଇକି ନିଜର, ଯେହେତୁ ମା କାମାତୁର ଥିଲେ, ରତି ମଦନ, କାମାତୁର ମାନେ ରତି ମଦନ, ଯିଏକି ଆମ କାମନାର ଦେବତା ରତି ମଦନ, ତାଙ୍କ ଉପରେ ଥିଲେ। ତେଣୁକରି ମା ଆଉ ଅନ୍ୟ ଉପାୟ ନ ପାଇ ନିଜର ଶିରଚ୍ଛେଦନ କଲେ। ନିଜର ଗ୍ରୀବାରୁ ତିନୋଟି ରକ୍ତଶିରା ବାହାରିଥିଲା। ତିନି ରକ୍ତଶିରା ମଧ୍ୟରୁ ଗୋଟିଏ ଜୟା, ଗୋଟିଏ ବିଜୟା, ଆଉ ଅନ୍ୟଟି ନିଜ ମୁହଁରେ ଯାଇଥିଲା, ଯାହାକୁ କି ଆମେ ଛିନ୍ନମସ୍ତା ରୂପେ ପାଉ।
ଏହି ଦୁଇଟି ସ୍ଥାନରେ ମାଙ୍କ ପୂଜା ନିଆରା ହୋଇଥିବା ବେଳେ ଏହାର ମାହାତ୍ମ୍ୟ ମଧ୍ୟ ବେଶ୍ ଅଧିକ ବୋଲି ବିଶ୍ୱାସ ରହିଛି। କଟକରୁ ଜିତେନ୍ଦ୍ର ପ୍ରସାଦ ସେଠୀଙ୍କ ରିପୋର୍ଟ, MBC TV.
ପବିତ୍ର ଦୀପାବଳିରେ ଧରାବତରଣ କରିଛନ୍ତି ପାପନାଶିନୀ ମା କାଳୀ। ଏଥିପାଇଁ ସବୁଠି ଉତ୍ସବର ମାହୋଲ। ଚଳଚଞ୍ଚଳ ହୋଇଉଠିଛି ପୋଡ଼ପଡ଼ାର ଦକ୍ଷିଣକାଳୀଙ୍କ ପୀଠ।
କଟକ ନିଆଳି ବ୍ଲକ ରତନପୁର ଅନ୍ତର୍ଗତ ପୋଡ଼ପୋଡ଼ାଠାରେ ଥିବା ମା ଦକ୍ଷିଣକାଳୀଙ୍କ ପୀଠରେ ଶହ ଶହ ବର୍ଷ ଧରି ଚାଲି ଆସୁଥିବା ପରମ୍ପରା ଅନୁଯାୟୀ ପୂଜା କରାଯାଉଛି। ଗତକାଲି ଚଣ୍ଡୀ ଯଜ୍ଞ, ଗୀତାଯଜ୍ଞ, ମଙ୍ଗଳା ଆଳତୀ, ଷୋଡ଼ଶ ଉପଚାର ପୂଜା ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ମାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ମାନସିକଧାରୀ ତଥା ଭକ୍ତଙ୍କର ସୁଅ ଛୁଟୁଛି। ଭିଡ଼କୁ ଦୃଷ୍ଟିରେ ରଖି ନିଆଳି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆଜି ବଙ୍ଗୀୟ ପରମ୍ପରା ଅନୁସାରେ ମାଙ୍କ ପୀଠରେ ସିନ୍ଦୁର ଖେଳ ଅନୁଷ୍ଠିତ ହେବା ସହିତ ମାଙ୍କର ଭସାଣ ଯାତ୍ରା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ତ କାଳୀଙ୍କର ମାନେ ଅଶେଷ ମହିମା ଏଠି। ଇଏ ଆମ ପିଲାବେଳୁ ଆମେ ଦେଖି ଆସୁଛୁ, ଏଠି ପୂଜା ହେଉଛନ୍ତି। ଆମ ଘରେ ଆମ ପିତାମାତା ବି କହୁଥିଲେ, ସେମାନେ ବି ତାଙ୍କ ପିଲାବେଳୁ ଦେଖିଛନ୍ତି। ବହୁ ପୁରାତନ ଇଏ କାଳୀ। ଏଠି ଚାଳ ଘର ଥିଲା, କାଳକ୍ରମେ ଏଠି ହେଇଛି। ୟାଙ୍କର ମହିମା ଅପାର ମହିମା। ଇଏ ଯେମିତି ଡାକିଲେ ଇଏ କଥା କୁହନ୍ତି। ଆଙ୍କୁ ଯିଏ ଛାଗ ବଳି ଯାଚନ୍ତି, ତାଙ୍କର ମାନେ ମାନସିକ ନିଶ୍ଚିନ୍ତ ପୂରଣ ହୁଏ। ଏଇଟା ଲୋକ ସମ୍ମୁଖରେ ଅଛି ଯେ ଆଙ୍କୁ ଯିଏ ବଳି ଯାଚେ, ଯିଏ ଶ୍ରଦ୍ଧାର ସହକାରେ ଡାକେ, ତାଙ୍କର ମହିମା ମାନେ ଏତେ ବିଖ୍ୟାତ ଯେ ତାଙ୍କର ମାନସିକ ନିଶ୍ଚିନ୍ତ ପୂରଣ ହୁଏ।
ଚନ୍ଦ୍ରଶେଖରପୁର କ୍ଲବ ଟାଉନ ପଡ଼ିଆରେ ମହା ଆଡ଼ମ୍ବର ସହ ଅନୁଷ୍ଠିତ ହେବାକୁ ଯାଉଛି ଭୁବନେଶ୍ୱର ଉତ୍ତର ମହୋତ୍ସବ 2025। 5 ତାରିଖରୁ ନଭେମ୍ବର 10 ତାରିଖ ଅର୍ଥାତ୍ 6 ଦିନ ଧରି ମହୋତ୍ସବ ଚାଲିବ ବୋଲି ସୂଚନା ଦେଇଛନ୍ତି ସଭାପତି କୁନାଲ ରାଉତ। ଏନେଇ ମହୋତ୍ସବ ପକ୍ଷରୁ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି। ଭୁବନେଶ୍ୱର ଉତ୍ତର ମହୋତ୍ସବ ମୁଖ୍ୟ ଉପଦେଷ୍ଟା ପ୍ରିୟଦର୍ଶୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀରେ ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ରହି ମହୋତ୍ସବକୁ ଏକ ସାମାଜିକ ସାଂସ୍କୃତିକ ସମ୍ପ୍ରତିର ମଞ୍ଚ ଭାବେ ବିବେଚନା କରି ଏହାରି ମାଧ୍ୟମରେ ଉତ୍ତର ଭୁବନେଶ୍ୱର ନିଜସ୍ୱ ପରିଚୟ ଓ ସାଂସ୍କୃତିକ ଗୌରବ ଉଜାଗର ରହିଛି ବୋଲି ମତବ୍ୟକ୍ତ କରିଥିଲେ।
ପଞ୍ଚାୟତରୁ ଗ୍ରାମୀଣ ମଣ୍ଡଳ ଏବଂ ବିଭିନ୍ନ ୱାର୍ଡ଼ ସ୍ତରରୁ ବହୁ ବୁଦ୍ଧିଜୀବୀ ଏବଂ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ସାମାଜିକ କର୍ମୀ ସମସ୍ତେ ଯୋଗ ଦେଇଥିଲେ। ଧନ୍ୟବାଦ ଜ୍ଞାପନ କରିବି ଯେ ସମସ୍ତଙ୍କର ସହଯୋଗ ରହିଥିଲା। ଆମ ସହିତ ଆମର ଯଶସ୍ୱୀ ସଭାପତି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲାର ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର ଉପସ୍ଥିତ ଥିଲେ। ବରିଷ୍ଠ ନେତା ଭାଇ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ, ନିରଞ୍ଜନ ରାଉତ ମହୋଦୟ ଏବଂ ଆମର ଶ୍ରୀଯୁକ୍ତ ଅନ୍ତର୍ଯାମୀ କୁଅଁର ଏବଂ କୁନାଲ ରାଉତଙ୍କ ଠାରୁ ଆରମ୍ଭ କରି ଆମର ବିଭିନ୍ନ ଯେଉଁମାନେ ୟାକୁ ଆଗକୁ ନେଉଛନ୍ତି, ସ୍ୱାକ୍ଷର ମହାନ୍ତି, ସମସ୍ତେ ଗତ ବର୍ଷ ଯେଉଁମାନେ ୟାକୁ ସଫଳ ଭାବରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ ଉତ୍ସବରେ ପୁଣି ଦେଖିବାକୁ ମିଳିବ ପୁରୁଣା ପରମ୍ପରା। ଏଥର ମହା ଆଡ଼ମ୍ବରେ ବାଲିଯାତ୍ରା ଆୟୋଜନ ନେଇ ଶିଳ୍ପମନ୍ତ୍ରୀ ପ୍ରକାଶ କରିଥିବା ବେଳେ ପୂର୍ବଭଳି ବାଲିଯାତ୍ରାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 7 ଦିନ ଧରି କଳିଙ୍ଗ ବାଲିଯାତ୍ରା ଆୟୋଜନ ହେବାକୁ ଥିବାବେଳେ ଓଡ଼ିଶାର ନାମୀଦାମୀ କଳାକାରଙ୍କ ସହିତ ଜାତୀୟ ସ୍ତରର ଖ୍ୟାତିସମ୍ପନ୍ନ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ନେଇ କହିଛନ୍ତି ଶିଳ୍ପମନ୍ତ୍ରୀ। ଚଳିତ ବାଲିଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ସହିତ କିପରି କଳିଙ୍ଗ ବାଲିଯାତ୍ରା ଲୋକଙ୍କ ମନ ମୋହିବ ଏନେଇ ସମସ୍ତ ପ୍ରୟାସ ସରିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟପାଳ, ରାଜ୍ୟର ମନ୍ତ୍ରୀମାନେ ଯୋଗଦେବା ନେଇ କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ।
ଦେଖନ୍ତୁ, ବାଲିଯାତ୍ରା ନିଶ୍ଚିତ ଭାବରେ ଏଥର ମହା ଆଡମ୍ବରରେ ପାଳନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଏଠି କଳିଙ୍ଗ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ଏବଂ ପାରାଦୀପ ପୋର୍ଟ ତରଫରୁ ଯୋଉ ପରମ୍ପରା ହିସାବରେ ଯୋଉ ଆୟୋଜନ କରାଯାଏ, ପାରାଦୀପ ପୋର୍ଟ ତରଫରୁ ଆୟୋଜନ କରାଯାଏ ବୋଇତ ବନ୍ଦାଣ, ସେଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ କ୍ଲୋଜିଂ ସେରିମନିରେ ଆମର ମହାମହିମ ରାଜ୍ୟପାଳ ଯୋଗ ଦେବେ କ୍ଲୋଜିଂ ସେରିମନିରେ। ଏବଂ ନିଶ୍ଚିତ ଭାବରେ ବାଲିଯାତ୍ରା ବହୁ ଆଡମ୍ବରରେ ହବ, ବିଭିନ୍ନ ପ୍ରକାର କଳାକାର ମାନେ ଆସିବେ।
ବଙ୍ଗୋପସାଗରରେ ଟଳିଲା ବାତ୍ୟା ଆଶଙ୍କା। ଆଗକୁ ଆସୁଛି ଆଉ ଏକ ଲଘୁଚାପ। ପଛକୁ ପଛ ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ବିଭିନ୍ନ ପାଣିପାଗ ମଡେଲର ଆକଳନ ଅନୁଯାୟୀ 23 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର ଉପରିଭାଗରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ 24ରୁ 25 ତାରିଖ ବେଳକୁ ସମାନ ଅଞ୍ଚଳରେ ଏକ ଲଘୁଚାପ ସମ୍ଭାବନା ରହିଛି। 29 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ଆଶଙ୍କା ରହିଛି। ଏହା ଘନୀଭୂତ ହୋଇପାରେ ବୋଲି ମଡେଲଗୁଡ଼ିକ ଆକଳନ କରିଛନ୍ତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହା ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ଅପରାହ୍ନରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଗାମୀ 5 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।